ତେବେ କିଭଳି ରହିଛି ଉତ୍ସାହ, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପୂର୍ବ ମ୍ୟାଚ୍ରେ ଭାରତ ପାକିସ୍ତାନ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଇଥିଲା, ଭାରତ ଏଥିରେ ବାଜିମାତ ମଧ୍ୟ କରିଥିଲା ଏବଂ ସମସ୍ତଙ୍କ ନଜର ଆଜିର ମ୍ୟାଚ୍ ଉପରେ ମଧ୍ୟ ରହିବ, କାହିଁକିନା ଆଜି ଯିଏ ଜିତିବ ସେ ଫାଇନାଲ ଖେଳିବ। ଏପଟେ ରୋହିତ ଏବଂ କେଏଲ୍ ରାହୁଲ ଓପନିଂ ପାର୍ଟନରସିପ୍ କେତେ ବଡ଼ ହୋଇପାରୁଛି, ୟାକୁ ମଧ୍ୟ ନେଇ ଇଣ୍ଡିଆନ୍ ଫ୍ୟାନ୍ମାନଙ୍କ ମଧ୍ୟରେ ଅନେକ ଉତ୍ସାହ ବା ଅନେକ ଆଶଙ୍କା ମଧ୍ୟ ରହିଛି।
ଦେଖନ୍ତୁ, ଗତ ଥର ଆମେ ଦେଖିଥିଲୁ ଖୁବ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଶେଷ ଓଭରରେ ଆମେ ଦେଖିଥିଲୁ ଯେ ସିକ୍ସ ମାରିକି ଯେଉଁଭଳି ଭାବରେ ଇଣ୍ଡିଆ ଗତ ମ୍ୟାଚ୍ ୱିନ୍ କରିଥିଲା। ତେବେ ଆଜିର ସୁପର ସଣ୍ଡେରେ ପୁଣି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି ଟିମ୍ ଇଣ୍ଡିଆର ଯେଉଁମାନେ ଅଛନ୍ତି ଫ୍ୟାନ୍ସ ମାନେ। ତେବେ ମୋ ସହିତ ବାଲେଶ୍ୱରରେ ଆପଣ ଦେଖୁଛନ୍ତି, ମୋ ପଛରେ ଯେଉଁମାନେ ପ୍ଲେୟାର୍ସ ମାନେ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ କ୍ରିକେଟ ପ୍ରେମୀ। ଅର୍ଥାତ୍ ସେମାନଙ୍କ ଠାରୁ ଆମେ ଜାଣିବା ଯେ ଆଜିର ମ୍ୟାଚ୍କୁ ନେଇକି ସେମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେହେତୁ ଆପଣ ଯେଉଁ କଥା କହୁଥିଲେ ଯେ ଆଜି ଓପନର କେଉଁମାନେ ଯାଉଛନ୍ତି ବା ଓପନରଙ୍କ ଠାରୁ କ'ଣ ପ୍ଲେୟାର୍ସ ମାନେ ଆଶା କରୁଛନ୍ତି, ସେ ସମ୍ପର୍କରେ ଆହୁରି ଅଧିକ ଜାଣିବା। ମୁଁ ଆଗେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜିର ମ୍ୟାଚ୍କୁ ଆପଣ ତ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଥିବେ, କାରଣ ଗତ ଥର ମ୍ୟାଚ୍ରେ ଯେଉଁଭଳି ଭାବରେ କଡ଼ା ଟକ୍କର ହେଇଥିଲା ଏବଂ ସେଥିରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା। ଏବଂ ଆଉ ଆଜିର ମ୍ୟାଚ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଇଏ ବୋଧହୁଏ ଇଣ୍ଡିଆ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଏବଂ ଇଏ ଫାଇନାଲକୁ ଯିବାର ମୁଖ୍ୟ ରାସ୍ତା ହେଇପାରେ। ଆଜିର ମ୍ୟାଚ୍କୁ ନେଇକି ଆପଣ ମୋଟାମୋଟି କ'ଣ କହିବେ?
ଆଜି କହିକି ଆମର ଓପନିଂ ଆଜି ଭଲ ସ୍କୋର କରିବେ। କେଏଲ୍ ରାହୁଲ ଗତ ମ୍ୟାଚ୍ଟା ଚାଲିନଥିଲେ, ଏଇ ମ୍ୟାଚ୍ରେ ଭଲ ଖେଳିବେ। ଇଣ୍ଡିଆ ଏଥର ଜୋରସୋର ଆହୁରି ଯେତିକି ଇଏ କରିଥିଲେ ତାଠୁ ବେଷ୍ଟ ଖେଳିବେ। ଆଜି ଯେହେତୁ ରବୀନ୍ଦ୍ର ଜାଡେଜା ନାହିଁ, ତା ଯୋଗୁରୁ ଟିକେ ରହିବ କମି ପ୍ଲେୟର। ତା ଜାଗାରେ ଆସିଛନ୍ତି ଅକ୍ଷର ପଟେଲ, ସେ ନିଜ ପ୍ରଦର୍ଶନ ଭଲ ଦେଖେଇବେ। ଆଉ ବୋଥ୍ ଟିମ୍ଟା ପାୱାରଫୁଲ୍ ଅଛି, ଦେନ୍ ଦେଖିତେ ମଜା ଆଇବ ତାଙ୍କ ମ୍ୟାଚ୍ଟା।
ଅନ୍ୟପଟେ ଯଦି ଦେଖିବା, ପାକିସ୍ତାନ ଆଜମ ବାବର, ସେ ମଧ୍ୟ ଖୁବ୍ ମାନେ ଚ୍ୟାଲେଞ୍ଜିଂ ମୋଡ଼ରେ ଅଛନ୍ତି, ଯେହେତୁ ସେ ଜଣେ ଟିମ୍ର କ୍ୟାପ୍ଟେନ୍ ଏବଂ ତାଙ୍କଠାରୁ ମଧ୍ୟ ନିହାତି ଦଳ ବହୁତ ଭଲ ପ୍ରଦର୍ଶନ କରିପାରେ, ଏ ଆଶା ମଧ୍ୟ ରଖିଛନ୍ତି।
ଆଜ୍ଞା, ଗତ ମ୍ୟାଚ୍ଟାର ଭଲ ଖେଳି ପାରିଲେନି, ଭଲ ଖେଳୁଥିଲେ ବଟ୍ ଆଉ ଏତେ ସ୍କୋର କରିପାରିଲେନି।
ଏତେ ଭଲ ସ୍କୋର କରିପାରିଲେନି।
ହଁ।
ଓକେ, ମୁଁ ଆଉ ଜଣଙ୍କ ଠାରୁ ନେବା ପାଇଁ ଚାହିଁବି ପ୍ରତିକ୍ରିୟା ଯେ ଆପଣ ଆଜିର ମ୍ୟାଚ୍କୁ ନେଇକିନା ଯାହା ଯେଉଁଭଳି ଭାବରେ କହୁଥିଲେ ଯେ ଓପନର ଯେଉଁମାନେ ଆସୁଛନ୍ତି, ଅର୍ଥାତ୍ ଓପନରଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ଆମ ଓପନର ଠାରୁ ତ ଆମେ ଭଲ ଖେଳିବାର ଆଶା କରୁଛେ, ଯେ କି ଆର ମାନେ କେଏଲ୍ ରାହୁଲ ତ ଦୁଇଟା ମ୍ୟାଚ୍ ହେଲା ରନ୍ ବନେଇ ପାରୁନାହାନ୍ତି, ମାନେ ଷ୍ଟାର୍ଟିଂ ଲେକିନ୍ ଷ୍ଟାର୍ଟ କରୁଛନ୍ତି, ଲେକିନ୍ ତାକୁ 50 ରନ୍ କି 60 ରନ୍ କରିପାରୁନାହାନ୍ତି। ଆଉ ରୋହିତ ଶର୍ମା ପାଖରେ ବି ଆମେ ଆଗ୍ରେସିଭ୍ ଖେଳିବାର ଟିକେ ଆଶା ରଖିବା କି ସ୍ପିଡ୍ ରନ୍ ବନାନ୍ତୁ ଆଉ ଟିକେ ଅଧିକା ରନ୍ ବନାନ୍ତୁ। କି ପାଖାପାଖି 140 130 ମ୍ୟାଚ୍ କଣ୍ଟେଷ୍ଟ ଅଛି, ଲେକିନ୍ ଯେତେବେଳେ 170 180 ରନ୍ ବନିବ ତ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ବି ଟିକେ ସ୍ପିଡ୍ ଖେଳିବେ ଆଉ ଅଧିକା ରନ୍ ବନେଇବାକୁ ଚେଷ୍ଟା କରିବେ। ଆହୁରି
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ତାକୁ ନେଇକିନା ଆପଣ ଦେଖୁଥିବେ ଯେ ଯେଉଁମାନେ ଅଛନ୍ତି ମୋ ସହିତ କ୍ରିକେଟ ପଡ଼ିଆରେ, ସେମାନେ କେତେ ଉତ୍ସାହ, କାରଣ ଏବେଠାରୁ ଆରମ୍ଭ ହେଇଗଲାଣି ଯେ କ୍ରିକେଟକୁ ନେଇକିନା, ଆଜିର କ୍ରିକେଟକୁ ନେଇକିନା କାଉଣ୍ଟଡାଉନ୍। ତେବେ ଏଇ
ସମସ୍ତଙ୍କର ଅପେକ୍ଷା ରହିଛି ସମୟକୁ ଏବଂ କେତେବେଳେ ସେ ସମୟ ଆସିବ ଏବଂ ପୁଣି ଥରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସେମାନେ ଉପଭୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।